ମୁଁ ତତେ ସେଦିନ କହିଥିଲି, ଏ ଲୋଟା ଭଳିଆ ସିଂହ କୋଉଦିନ ତୋ ପାଖକୁ ଆସିବ, ତୋ ଆଖିରେ ଥିବ ଖାଲି ଲୁହର ଧାର, ଏ ଲୋଟା ଆଖିରେ ହସର ବନ୍ୟା। ଆରେ ଦେଖ, ମୁଁ ହସୁଛି, ତୁ କାନ୍ଦୁଛୁ। ଏଇ ଆ ଆ ଜଗା ଆ, ତୁ ସେଦିନ ତୁ ମତେ ମାରିଲୁ, ମୁଁ ତତେ କଣ କହିଲି? ଆଜି କାହିଁକି କେଜାଣି ମୁଁ ଭୁଲ କରିଛି, ତୋରି ହାତରେ ମତେ ମାଡ଼ ଖାଇବାକୁ ଇଚ୍ଛା ହଉଛି। ଆ ମାରି ମତେ, ଆସୁନୁ ଆଉ ଥରେ ମାର। ତୋ ହାତରେ ମାଡ଼ ଖାଇଲେ ମତେ ଭାରି ଖୁସି ଲାଗିବ। ଆ, ମାର ଜଗା, ଆବେ ମାର, ଆବେ ମାର।
ଏଇ ଦେଖନ୍ତୁ ସାର୍, ପୁରା ମଣିଷ ମାରିଛି। Oh my God! ମତେ ପଚାରିବେ। Oh my God! କିଏ ମର୍ଡର କରିଛି? କିଏ?
ଏଇ ଜଗା, ଏଇ ଜଗା ମୋ ସାଙ୍ଗ ଭେଲୁକୁ ମାରି ଦେଇଛି ସବ୍ ଇନ୍ସପେକ୍ଟର। ପ୍ରତିବାଦ କରିବାରୁ ସେ ମତେ ବି ମାରି ଦଉଥିଲା। ଆପଣ ତ ନିଜ ଆଖିରେ ଦେଖିଲେ। ଆପଣ ଠିକ ସମୟରେ ଆସିନଥିଲେ ମତେ ସେ ମାରି ଦେଇଥାନ୍ତା। ଆପଣ ମୋ ଜୀବନ ରକ୍ଷା କରିଛନ୍ତି ସବ୍ ଇନ୍ସପେକ୍ଟର। ଆପଣଙ୍କୁ ମୁଁ କେମିତି ଧନ୍ୟବାଦ ଦେବି ସେ କଥା ମୁଁ ଜାଣିନି। ଏଇ ଜଗା ମୋ ସାଙ୍ଗ ଭେଲୁକୁ ମୁଁ ମାରି ଦେଇଛି।
ଆବେ ଇଡିୟଟ! କିଏ ତୁ? ଆଇନ ବିନା କରି ଏତେ ବଡ଼ କ୍ରାଇମ କରିଛୁ? ନାଇଁ ସାର୍, ମୁଁ ନିଜ ଆଖିରେ ଦେଖିଛି, ଇଏ ତାକୁ ହତ୍ୟା କରିଛି।
ଏ ଜଗା, ଏଇ ଲୋଟା ତୁମ ଚାଲିଛି କେବେ କଣ ମଣିଷ ମାରିପାରେ? ଏଇ କାହିଁକି କହ, କୋଉ ଭୁଲ ପାଇଁ ତୁ ମତେ ଦୋଷ ଦଉଛୁ କହ? ଆରେ ତୁ ଯଦି କହିଥାନ୍ତୁ, ଆରେ ତୁ କହିଥିଲେ ଦରକାର ପଡ଼ିଲେ ମୋ ସାଙ୍ଗ ପାଇଁ ମୋ ଜୀବନ ଦେଇ ଦେଇଥାନ୍ତି। ଶେଷରେ ତୁ ମୋ ସାଙ୍ଗଟାକୁ ମୁଁ ମାରିଦେଲୁ। ଯାହାକୁ ମୁଁ ବେଶୀ ଭଲ ପାଏ, ଯାହାକୁ ମୁଁ ବେଶୀ ଭଲ ପାଏ, ସେ ସାଙ୍ଗ ହଉଛି ମୋ ଭେଲୁ। ଭେଲୁଟାକୁ ତୁ ତୋରି ହାତରେ ମାରିଦେଲୁ ନା, କାହିଁକି କହ? ଏଇ ଜଗା, ତୁ ବିରାଟ ବଡ଼ ଭୁଲ କରିଛୁ ରେ। ତୁ ମରିବୁ ରେ ଜଗା। ଭଗବାନ ତୋତେ କେବେ ବି ଶାନ୍ତିରେ ବଞ୍ଚିବାକୁ ଦେବେନି। ସବ୍ ଇନ୍ସପେକ୍ଟର, ଯେତେ କାନ୍ଦିଲେ କଣ ମୋ ସାଙ୍ଗ ଆଉ କଣ ଫେରି ଆସିବ? ନାହିଁ। ନେଇଯାଆନ୍ତୁ ସବ୍ ଇନ୍ସପେକ୍ଟର, ଏଇ ହାରାମଜାଦାକୁ ମୋରି ଆଖିର ସାମ୍ନାରୁ ନେଇଯାଆନ୍ତୁ। ମୁଁ କୋର୍ଟରେ ସାକ୍ଷୀ ହେବି। ଜଗାକୁ ଯେମିତି ବି ହଉ ଫାଶୀ ହେଇଯିବା ଦରକାର। ମୋ ସାଙ୍ଗର ଆତ୍ମା ଶାନ୍ତି ପାଇଯିବ। ନେଇଯାଆନ୍ତୁ ଜଗାକୁ ମୋରି ଆଖି ସାମ୍ନାରୁ ନେଇଯାଆନ୍ତୁ।
Police sir, arrest him! Yes, sir. ଏସବୁ ଅନ୍ୟାୟ ସାର୍। ଆପଣ ଆଇନର ରକ୍ଷକ ହେଇ ଭକ୍ଷକ ସାଜିଛନ୍ତି କାହିଁକି? ମୋତେ ବିଶ୍ୱାସ କରନ୍ତୁ ସାର୍, ମୁଁ ମାରିନି। ତୁମେ ଆରାମ ମୋତେ ତ ଆଇନ ଶିଖାଉଛୁ। କନେଷ୍ଟବଳ, ଜଲ୍ଦି ଆରେଷ୍ଟ କର। Yes, sir. Warranty guarantee. ଆରେ ଲଙ୍କା ବଡ଼ ଦିନ ଦି ପରେ କେଞ୍ଚି କାମକୁ।
ଜଲ୍ଦି ଆଜ୍ଞା। ଏଇ ଜଗା, ହେ କଣ ହେଇଯାଉଛି ରେ? ତୋତେ ପୋଲିସ ବାନ୍ଧି ନଉଛି କାହିଁକି?
ଏ ମଣିଷ ମାରିଛି।
କାହିଁକି? ମୋ ପୁଅ କେବେ ଏମିତି କାମ କରିପାରିବନି। ଏଇ ଜଗା, ତୁ କଣ ସତରେ ମଣିଷ ମାରିଛୁ?
ନାଇଁ ବାପା, ସିଏ ମିଛ ମର୍ଡର କରି ମତେ ଦୋଷ ଦଉଛି।
ପୋଲିସ ବାବୁ, ମୋ ପୁଅ ନିର୍ଦ୍ଦୋଷ, ତାକୁ ଛାଡ଼ି ଦିଅନ୍ତୁ ଆଜ୍ଞା। ମୁଁ ଆପଣଙ୍କର ଗୋଡ଼ ଧରୁଛି।
ନା, ମୁଁ ତାକୁ ଆରେଷ୍ଟ କରୁଛି ମାନେ ଛାଡ଼ି ପାରିବିନି। ଯାହା କରିବାର ଅଛି ଥାନାକୁ ଯାଇ କରିବ। ଚାଲ କନେଷ୍ଟବଳ।
ଚାଲନ୍ତୁ ସାର୍।
ହଁ, ତମ ଲାଶକୁ ପୋଷ୍ଟମର୍ଟମ ପାଇଁ ନେଇକି ଆସ। ବାପା, ମତେ କ୍ଷମା କରିଦିଅ ବାପା। ତମ କଥା ନ ମାନି ଆଜି ମୋର ଏଇ ଅବସ୍ଥା।
ଏଇ ଜଗା।
ବେଳେ ବେଳେ ଭାଗ୍ୟ ଏଠି ବାଟ ବଣା ହୁଏ, କିଛି ଦୋଷ ନ କରି ଅପରାଧୀ ହୁଏ, କିଛି ଦୋଷ ନ କରି ଅପରାଧୀ ହୁଏ। ଜୀବନର ଚଲା ବାଟେ ନିଆଁ ଲାଗିଯାଏ, ଅଦିନିଆ ଝଡ଼ ସବୁ ଭାଙ୍ଗି ଦିଏ, ଅଦିନିଆ ଝଡ଼ ସବୁ ଭାଙ୍ଗି ଦିଏ। ପୁଅ ପାଇଁ ବାପା ଢାଳେ ଆଖି ଲୁହ, ଦାରୁଣ ବଳିବ ହେଲା ନିର୍ଦ୍ଦୟ। ପୁଅ ପାଇଁ ବାପା ଢାଳେ ଆଖି ଲୁହ, ଦାରୁଣ ବଳିବ ହେଲା ନିର୍ଦ୍ଦୟ। ମଣିଷ ବୁଝିପାରେ, ମଣିଷ ବୁଝିପାରେ ଛାତିର କୋହ, ପ୍ରେମ ଦେଇଯାଏ ଆଖିରେ ଲୁହ, ପ୍ରେମ ଦେଇଯାଏ ଆଖିରେ ଲୁହ, ପ୍ରେମ ଦେଇଯାଏ ଆଖିରେ ଲୁହ, ପ୍ରେମ ଦେଇଯାଏ ଆଖିରେ ଲୁହ।
ତମେ ମିଛରେ ମିଛରେ ମୋ ପୁଅକୁ ଦୋଷୀ ସାବ୍ୟସ୍ତ କରି ହାଜତକୁ ପଠେଇଦେଲ, କିନ୍ତୁ ମନେ ରଖ, ଆଜି ଆମେ ବାପ ପୁଅ ଏମିତି ଲୁହ ଝରେଇ କାନ୍ଦୁଛୁ, ତମେ ବି ସେମିତି ସାରା ଜୀବନ ଲୁହ ଝରେଇ କାନ୍ଦିବ। ହଁ, କାନ୍ଦିବ।
ଏ ବୁଢ଼ା, ତୋ ଅଭିଶାପ ମତେ ଲାଗିବନି ବେ, କାହିଁକି ମୁଁ ହଉଛି ନଟରାଜ ବଳିୟାର ସିଂ। ରିଆକ୍ସନ ଖେଳିବା ପାଇଁ ମୁଁ ବହୁତ ପସନ୍ଦ କରେ। ଆରେ, ତୋ ପୁଅ ଭାବୁଥିଲା ମୋ ଭାବି ପତ୍ନୀର ସବୁରେ ସେ ହିରୋ ବନିଯିବ। ଦେଖିଲୁ, ଫେରୁଟାକୁ ମୁଁ ମାରି ତୋ ପୁଅ ମୁଣ୍ଡରେ ମୁଁ ଅଠା ବୋଳି ସାରିଛି। ତୋ ପୁଅ ଜେଲ କେବେ ବି ଫେରିବନି ରେ। ତୋ ପୁଅଟା ଜେଲ ଭିତରେ ସଢ଼ି ସଢ଼ି ମରିଯିବ। ୟା ପରେ ତୁ ଯଦି କିଛି ବି ଚାଲାକ କରିବା ପାଇଁ ଚେଷ୍ଟା କରୁ, ତାହେଲେ ତୋ ପରିସ୍ଥିତି ମୁଁ ଭୟଙ୍କର କରିଦେବି। ଏଇ କଥା ଯେମିତି ନିହାତି ମନେ ରଖିବା ଦରକାର। ଚାଲ ବାଳକୃଷ୍ଣ,